ବୟସର ଅପରାହ୍ନରେ ସେତୁ କେତେବେଳେ ଯେ ଲିଭିବ ତା ଦୀପ, କେହି କହିପାରିବେନି। ତଥାପି ଏନ୍ଏଚ୍ କର୍ତ୍ତୃପକ୍ଷ ନୀରବ। ହଁ ଆଜ୍ଞା, ଆମେ କହୁଛୁ NH 49ରେ ଥିବା ଇବ୍ ସେତୁ ବିଷୟରେ। ଏହି ସେତୁ ମାଧ୍ୟମରେ ବେଲପାହାଡ଼, ବ୍ରଜରାଜନଗର, ରାୟଗଡ଼ ପରି ବିଭିନ୍ନ ବାଣିଜ୍ୟିକ ଅଞ୍ଚଳକୁ ଝାରସୁଗୁଡ଼ା ସହ ଯୋଗ କରୁଛି ଏହି ସେତୁ। କିନ୍ତୁ ଯେପରି କୁହାଯାଏ ରଫ୍ ଖାତା ଭଳି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ବୈମାତୃକ ମନୋଭାବ ରହୁଛି ଏ ସେତୁକୁ ନେଇ। ସ୍ଥାନୀୟଙ୍କ ଦ୍ୱାରା ବାରମ୍ବାର ନୂତନ ଦ୍ୱିତୀୟ ସେତୁ ପାଇଁ ଅନୁରୋଧ ସତ୍ତ୍ୱେ ପ୍ରଶାସନିକ ଅଧିକାରୀ ଚୁପ୍ ରହୁଥିବା ବେଶ୍ ଆଶ୍ଚର୍ଯ୍ୟର କଥା। ଯଦି ଏ ସେତୁ ଅଚାନକ ଭୁଶୁଡ଼ି ଯାଏ, ତେବେ ଏହାଦ୍ୱାରା ଝାରସୁଗୁଡ଼ା ସମ୍ପୂର୍ଣ୍ଣ ଅର୍ଥନୈତିକ ଶୂନ୍ୟ ହୋଇଯିବ। ଏହି ସେତୁ ଦେଇ ଦିନକୁ ହଜାର ହଜାର ଗାଡ଼ି ଯିବା ଆସିବା କରେ। ଏହାର ଅଳ୍ପ ଦୂରରେ ଟୋଲଗେଟ୍ ମାଧ୍ୟମରେ ସରକାରଙ୍କୁ କୋଟି କୋଟି ଟଙ୍କା ରାଜସ୍ୱ ମିଳିଥାଏ। କିଛି ଦିନ ତଳେ ବ୍ରଜରାଜନଗର ବିଧାୟକ ଶ୍ରୀଯୁକ୍ତ କିଶୋର ମହାନ୍ତି ମଧ୍ୟ ଏନେଇ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ତେବେ ଏନେଇ ଏନ୍ଏଚ୍ କର୍ତ୍ତୃପକ୍ଷ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେବେ ଏହି ସେତୁକୁ ଅବହେଳା ପ୍ରଦର୍ଶନ ଯେ ଆଗକୁ କିଛି ବିପଦକୁ ଆମନ୍ତ୍ରଣ ନ କରିବ, କିଏ କହିପାରେ? ଦେଖାଯାଉ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ନିଦ କେବେ ଭାଙ୍ଗିବ। ଝାରସୁଗୁଡ଼ା ବ୍ରଜରାଜନଗରରୁ ଅନିନ୍ଦ୍ୟରାଜ ଖାଳଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।